ଆରେ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ, କାହିଁକି ମୋ ଗର୍ଭେ ହେଲ ଜନ୍ମରେ, ମୋର କରମ ଅଟଇ ହୀନ ଧନରେ। ମୋର ତ କରମ ଫଟା ଭୋଗିବାକୁ ଅଛି, ଭୋଗିବାକୁ ଅଛି ଏ ହଟ ହଟାରେ। କାନ୍ଦି କାନ୍ଦି ଯାଏ ମୋ ଦିନଟା ମୋ ଧନରେ। ଅଯୋଧ୍ୟାପୁରେ ଜନ୍ମ ହୋଇଥାନ୍ତ ଯେବେ, ହୋଇଥାନ୍ତ ଯେବେ ଦୁଃଖିନୀ ଧନରେ, କେତେ ଆନନ୍ଦ ହୁଅନ୍ତେ ରାମ ମୋ ଧନରେ।
ଆରେ ମା ସୀତା, ପୂର୍ବ କଥାକୁ ମନେ ପକାଇ ମନ ଦୁଃଖ କରୁଛୁ କିରେ ମା? ନା ରେ ମା, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତାର, ରାମଙ୍କର ଦୋଷ ନାହିଁ, ବିଧାତାର ଛନ୍ଦଲ ନ କାନ୍ଦଲ ଝିଅ, ପୁତ୍ର ମୁଖ ଦେଖି
ଖୁସି ହୁଅ, ନ କାନ୍ଦଲ।
ଆଉ ଅଳ୍ପ ଦିନେ ତୋର ଦୁଃଖ ହେବ ଦୂର, ତୋ ପୁତ୍ରଙ୍କ ଯଶ କୀର୍ତ୍ତି ଜଗତ ଘୋଷିବଲ ହେବେ ଦିଗ୍ବିଜୟୀ। ଧନୁର୍ବିଦ୍ୟା
ଦେବୀ ମୁଁ ଶିଖାଇ ହେବେ ଦିଗ୍ବିଜୟୀ।
ଯୁଦ୍ଧରେ ଗତ ଜିତା ହେବେ ତୋର ସୁତା, ମହାକ୍ଷତ୍ରୀ ବୋଲି ନାମ ହୋଇବ ବିଖ୍ୟାତ ରାମ ସଙ୍ଗେ ଦିନେ ଭେଟ ହେବ
ଏହି ତପୋବନେ ରାମ ସଙ୍ଗେ।
ଆରେ ମା, ତୋ ଛୁଆଙ୍କର ନାମକରଣ ଦେବି ବୋଲି ମୁଁ ତପସ୍ୟା ଛାଡ଼ି ଚାଲି ଆସିଛି। ଆରେ ପିଲାମାନେ ସବୁ ଯୋଗାଡ଼ କରିଛ ତ? ତେବେ ନାମକରଣ କରିବା। ଆଚ୍ଛା ଆଚ୍ଛା।
କାଇଁ କେ କେ ହଉଛ? କୁଶ ମୁଠା ହାତେ ଧରି ମଝିରୁ ଛିଡ଼ାଇ ବୈଦେହୀ, ମଝିରୁ
ଛିଡ଼ାଇ
ଦୁଇ ଭାଗ କରି ନାରୀ ମାନଙ୍କୁ
କାଇ।
ବୋଇଲେ ଅଗ୍ରଭାଗ ନାମଟି କୁଶ ବୈଦେହୀ, ନାମଟି
କୁଶ।
ଅର୍ଦ୍ଧ ଭାଗ ଲବ ହେଲା ଥିବା ରୁଟି
ଲେଶ।
ଆରେ ମା, ଯେ ଆଗେ ଜନମିଛି ତାକୁ ଅଗ୍ରେ କୁଶ ଧରି ବୈଦେହୀ, ଅଗ୍ରେ କୁଶ
ଧରେ।
ଛାଡ଼ିଦେବ କୁମ୍ଭ ମଧ୍ୟେ କେଉଁ ବୃଦ୍ଧା
ନାରୀ।
ଦ୍ୱିତୀୟ ପୁତ୍ରକୁ ଅଧେ ଭାଗରେ ଝାଡ଼ିବ ବୈଦେହୀ, ଭାଗରେ
ଝାଡ଼ିବ।
ଆଜଠୁ ଦୁହିଙ୍କ ନାମ ହେଲା କୁଶ
ଲବ।
ଆରେ ମା, ଏ ଶୁଭ ମୁହୂର୍ତ୍ତରେ ତୋ ଛୁଆଙ୍କର ତ ନାମକରଣ ସରିଲା। ମୋ ବାବୁଙ୍କର ମାନସିକ, ତାଙ୍କ ଛୁଆଟିକୁ ଆଣିଲେ ନାମକରଣ କରିବା।